ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ କେବଳ ବାହ୍ୟ ସଂସ୍କାର ଯଥେଷ୍ଟ ନୁହେଁ, ବରଂ ଏହା ବିପଜ୍ଜନକ ମଧ୍ୟ ହୋଇପାରେ, କାରଣ ଏକ ପରିବର୍ତ୍ତନହୀନ ହୃଦୟ ଅଧିକ ମନ୍ଦତାକୁ ଫେରିଆସିବା ପାଇଁ ସୁଯୋଗ ଦେଇଥାଏ। ପ୍ରକୃତ ରୂପାନ୍ତର କେବଳ ବାହ୍ୟ ପରିବର୍ତ୍ତନରୁ ନୁହେଁ, ବରଂ ନୂତନ ଜନ୍ମ ମାଧ୍ୟମରେ ଆସିଥାଏ। ଯୀଶୁ ଏହା ମଧ୍ୟ ଶିକ୍ଷା ଦେଇଛନ୍ତି ଯେ ତାଙ୍କ ପ୍ରତି ବିଶ୍ୱାସ ମାଧ୍ୟମରେ ଗଠିତ ଆତ୍ମିକ ସମ୍ପର୍କ ପାର୍ଥିବ ସମ୍ପର୍କ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଜିର ଅଧ୍ୟୟନରେ ଆମେ ମାଥିଉ 13 ଅଧ୍ୟାୟ ଅଧ୍ୟୟନ ଜାରି ରଖିବା ଏବଂ ସୋରିଷ ବୀଜ ଏବଂ ଖମରୀର ଦୃଷ୍ଟାନ୍ତ ବିଷୟରେ ଜାଣିବା। ତେବେ ଆସନ୍ତୁ ଅଧ୍ୟୟନ କରିବାକୁ ଯିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ମାଥିଉ ଲିଖିତ ସୁସମାଚାର ତାର 13 ପର୍ବ ତାର 10 ପଦରୁ 33 ପଦର ଶେଷ ଯାଏ ଅଧ୍ୟୟନ କରିବାକୁ ଯିବା। ମାଥିଉ 13 ପର୍ବ ତାର 10 ପଦରେ ଲେଖା ଅଛି। ଆପଣ ମୋ ସହିତ ବାଇବଲ ଖୋଲନ୍ତୁ। ଏଥିଉତ୍ତାରେ ଶିଷ୍ୟମାନେ ତାହାଙ୍କ ପାଖକୁ ଆସି ପଚାରିଲେ, ଆପଣ କାହିଁକି ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛନ୍ତି? କେହି ଜଣେ କହିଛନ୍ତି ଯେ ଦୃଷ୍ଟାନ୍ତ ହେଉଛି ସ୍ୱର୍ଗୀୟ ଅର୍ଥ ସହିତ ଏକ ପାର୍ଥିବ କାହାଣୀ। ଏହା ଏକ ଭଲ ପରିଭାଷା, କିନ୍ତୁ ଦୃଷ୍ଟାନ୍ତ ଶବ୍ଦଟି ଗ୍ରୀକ୍ ଶବ୍ଦ ପାରବୋଲେନ୍ରୁ ଆସିଛି। ଆମେ ଏଥିରୁ ଆମ ଇଂରାଜୀ ଶବ୍ଦ ବଲ୍ ପାଇଛୁ। ଆପଣ କୌଣସି ବସ୍ତୁକୁ ମାପ କରିବା ପାଇଁ ତାହା ପାଖରେ କୌଣସି ଜିନିଷ ଫିଙ୍ଗି ଦିଅନ୍ତୁ। ଉଦାହରଣ ସ୍ୱରୂପ, ଟେବୁଲକୁ ମାପ କରିବା ପାଇଁ ତାହା ପାଖରେ ଏକ ମାପିବା ସ୍କେଲ୍ ରଖିବା ପରି। ସେ ସ୍କେଲ୍ ଏକ ଦୃଷ୍ଟାନ୍ତ। ଏହାକୁ ମାପ କରିବା ଉଦ୍ଦେଶ୍ୟରେ ରଖାଯାଇଛି। ଆମ ପ୍ରଭୁ ସ୍ୱର୍ଗୀୟ ସତ୍ୟକୁ ମାପ କରିବା ପାଇଁ ଦୃଷ୍ଟାନ୍ତ ଦେଇଥିଲେ, ଯାହାକୁ ସେ ଆମ ସମ୍ମୁଖରେ ଉପସ୍ଥାପନ କରିପାରିବେ। ସେ ଏହା କାହିଁକି କଲେ? ମାଥିଉ 13 ପର୍ବ ତାର 11 ପଦରେ ଲେଖା ଅଛି, ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ। ଯଦି ଜଣେ ବ୍ୟକ୍ତି ପରମେଶ୍ୱରଙ୍କ ବାକ୍ୟ ଜାଣିବାକୁ ଚାହେଁ, ସେ ଏହାକୁ ଜାଣିପାରିବ। ଯିଏ ସତ୍ୟ ଜାଣିବାକୁ ଚାହେଁ, ସେ ଏହାକୁ ଜାଣିପାରିବ। କିନ୍ତୁ ଆପଣ ଏହା ପ୍ରତି ଆପଣଙ୍କ କାନ ବନ୍ଦ କରିପାରନ୍ତି। ଅନେକ ତଥାକଥିତ ଉଚ୍ଚମନା ଲୋକ ଅଛନ୍ତି, ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ପ୍ରତି ସେମାନଙ୍କର କାନ ବନ୍ଦ କରିଦିଅନ୍ତି। ଯଦି ଆପଣ ଏହାକୁ ଶୁଣିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏହା ଶୁଣିପାରିବେ ନାହିଁ। ମୋର ପ୍ରିୟ ବନ୍ଧୁ, ଆପଣ କେବଳ ଏହାକୁ ଶୁଣିପାରିବେ ନାହିଁ ତାହା ନୁହେଁ, କିନ୍ତୁ ଯଦି ବି ଆପଣ ଏହା ଶୁଣିଛନ୍ତି, ତେବେ ସୁଦ୍ଧା ଏହାକୁ ବୁଝିପାରିବେ ନାହିଁ। କାରଣ ଆପଣଙ୍କର ଏପରି କାନ ରହିବା ଆବଶ୍ୟକ, ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିବାକୁ ଚାହାନ୍ତି। ମାଥିଉ 13 ପର୍ବ ତାର 12 ପଦରେ ଲେଖା ଅଛି, ଯେଣୁ ଯାହାର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ। ଅର୍ଥାତ୍ ଯଦି ଆପଣ ଅଳ୍ପ ସତ୍ୟ ଜାଣିଛନ୍ତି ଏବଂ ଅଧିକ ଜାଣିବାକୁ ଚାହୁଁଛନ୍ତି, ପ୍ରଭୁ ସେଥିରେ ଆହୁରି ଯୋଗ କରିବେ। ଯଦି ଆପଣ ସତ୍ୟ ଜାଣିବାକୁ ଚାହୁଁନାହାନ୍ତି, ପ୍ରଭୁ ତାହା ଦେଖିବେ ଏବଂ ଆପଣ ତାହା ବୁଝିପାରିବେ ନାହିଁ। ପ୍ରଭୁ କେବେ ବି ଶୁଣିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଦ୍ୱାର ବନ୍ଦ କରିବେ ନାହିଁ। ସେ ଏହା ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଦୃଷ୍ଟାନ୍ତରେ କହିବାର ଏହା ହିଁ କାରଣ। କିନ୍ତୁ ଯେଉଁମାନେ ଶୁଣିବାକୁ ଚାହୁଁନାହାନ୍ତି, ସେମାନେ ସେଗୁଡ଼ିକୁ ବୁଝିପାରିବେ ନାହିଁ। ପ୍ରଭୁ ଯୀଶୁ ଦୈନନ୍ଦିନ ଜୀବନର ସାଧାରଣ ଜିନିଷ ଗୁଡ଼ିକରୁ ତାଙ୍କର ଦୃଷ୍ଟାନ୍ତ ଗୁଡ଼ିକୁ ଆଣୁଥିଲେ, ଯାହା ସେହି ସମୟରେ ପ୍ରାୟ ସବୁ ଲୋକଙ୍କ ଜଣାଶୁଣା ଥିଲା। ସେମାନେ ଯାହା ଜାଣନ୍ତି, ସେହି ସାଧାରଣ ବିଷୟଗୁଡ଼ିକ ମାଧ୍ୟମରେ ସେ ମହାନ ଆଧ୍ୟାତ୍ମିକ ସତ୍ୟ ଉନ୍ମୋଚନ କରୁଥିଲେ। କେହି ଜଣେ ଏହି ପଦ୍ଧତିକୁ ପଦ୍ୟରେ ଏପରି ଲେଖିଛନ୍ତି, ସେ ଘାସ, ପବନ ଏବଂ ବର୍ଷା ଏବଂ ଡିମିରି ଗଛ ଏବଂ ସୁନ୍ଦର ପାଗ ବିଷୟରେ କହିଥିଲେ। ସ୍ୱର୍ଗ ଓ ପୃଥିବୀକୁ ଏକତ୍ରୀକରଣ କରିବାରେ ଅସୀମ ଆନନ୍ଦ ପାଇଥିଲେ। ସେ ଲିଲି, ଦ୍ରାକ୍ଷାଲତା ଏବଂ ମକା, ଘରଚଟିଆ ଏବଂ କାଉ ବିଷୟରେ କହିଥିଲେ। ତଥାପି କଥାଗୁଡ଼ିକ ଏତେ ପ୍ରାକୃତିକ ଅଥଚ ଏତେ ଜ୍ଞାନଯୁକ୍ତ ଥିଲା ଯେ ମଣିଷର ହୃଦୟରେ ଖୋଦିତ ହୋଇପାରୁଥିଲା। ବିହନ ବୁଣାଲିର ଦୃଷ୍ଟାନ୍ତରେ, ଯାହାକୁ ସ୍ୱର୍ଗରାଜ୍ୟର ଏକ ଅବସ୍ଥା କୁହାଯାଇପାରେ, ଅର୍ଥାତ୍ ଏହା ସମଗ୍ର ପୃଥିବୀରେ ପରମେଶ୍ୱରଙ୍କର ବର୍ତ୍ତମାନର ଶାସନକୁ ପ୍ରଦର୍ଶନ କରେ, ଯେତେବେଳେ ସେ ତାଙ୍କ ନାମରେ ଲୋକମାନଙ୍କୁ ଆହ୍ୱାନ କରୁଛନ୍ତି ଏବଂ ପରମେଶ୍ୱର ଆଜି ପ୍ରତ୍ୟେକ ପ୍ରକୃତ ବିଶ୍ୱାସୀଙ୍କୁ ନେଇ ଗଠିତ ମଣ୍ଡଳୀ ମାଧ୍ୟମରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ଆଜି ଆମ ପାଖରେ ଏକ ସ୍ୱର୍ଗ ରାଜ୍ୟର ଅବସ୍ଥା ଅଛି, କାରଣ ପରମେଶ୍ୱର ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ମୁକ୍ତିଦାୟକ ଜ୍ଞାନ ପ୍ରଦାନକାରୀ ତାଙ୍କର କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛନ୍ତି। ବାଳୁଙ୍ଗାର ଦୃଷ୍ଟାନ୍ତ ମାଥିଉ 13 ପର୍ବ ତାର 24 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣାଯାଇଥିବା ଜଣେ ବ୍ୟକ୍ତିଙ୍କ ସଦୃଶ୍ୟ। ଏହି ଦୃଷ୍ଟାନ୍ତରେ ପ୍ରଭୁ ଯୀଶୁ ବୀଜ ବୁଣାଲି ଦୃଷ୍ଟାନ୍ତରେ ଯେଉଁଠାରୁ ଛାଡ଼ିଥିଲେ ସେଠାରୁ ଆରମ୍ଭ କରନ୍ତି। ସେ ଆମକୁ କହିଛନ୍ତି ଯେ ବୁଣାଯାଇଥିବା ବିହନର କେବଳ ଏକ ଚତୁର୍ଥାଂଶ ଭଲ ଜମିରେ ପଡ଼ିଥିଲା, ଅନ୍ୟ ତିନି ଚତୁର୍ଥାଂଶ କେବେ ବି କିଛି ଉତ୍ପାଦନ କରିନଥିଲା, କାରଣ ଯେଉଁମାନେ ବାକ୍ୟ ଶୁଣିଥିଲେ ସେମାନେ ଏହାର ପ୍ରତିକ୍ରିୟା ଦେଇ ନଥିଲେ। ଅନ୍ୟ ଶବ୍ଦରେ ସେମାନେ ଉଦ୍ଧାର ପାଇନଥିଲେ। ପରମେଶ୍ୱରଙ୍କର ବାକ୍ୟ ଶୁଣିଥିବା ଲୋକମାନଙ୍କ ମଧ୍ୟରୁ କେବଳ ଏକ ଚତୁର୍ଥାଂଶ ପ୍ରକୃତରେ ଉଦ୍ଧାର ପାଇଥିଲେ। ସତରେ ମୋର ନିଜ ସେବାରେ ମୁଁ ଏହାଠାରୁ ମଧ୍ୟ କମ୍ ପ୍ରତିଶତ ପାଇଛି। ଯଦି 10 ଜଣଙ୍କ ମଧ୍ୟରୁ ଜଣେ ପ୍ରକୃତରେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପାଇଁ ମୋର ନିମନ୍ତ୍ରଣକୁ ଗ୍ରହଣ କରନ୍ତି, ତେବେ ମୁଁ ଅନୁଭବ କରେ ଯେ ମୋର ବ୍ୟାଟିଂ ହାର ଭଲ ଅଛି। ଅନ୍ୟ ଖ୍ରୀଷ୍ଟିଆନ କର୍ମୀମାନେ ମୋତେ ସମାନ କାହାଣୀ କହୁଛନ୍ତି। ଜଣେ ପ୍ରସିଦ୍ଧ ପ୍ରଚାରକଙ୍କ ଦଳର ଜଣେ ସଦସ୍ୟ ମୋତେ କହିଛନ୍ତି ଯେ ସେମାନଙ୍କ ଅନ୍ୱେଷୀମାନଙ୍କ ମଧ୍ୟରୁ କେବଳ 3 ପ୍ରତିଶତଙ୍କୁ ପ୍ରକୃତ ପରିବର୍ତ୍ତିତ ବୋଲି ବିବେଚନା କରାଯାଇପାରିବ। ତେଣୁ ଆପଣ ଦେଖନ୍ତୁ, ଆମର ବ୍ୟାଟିଂ ହାର ଏତେ ଭଲ ନୁହେଁ, କିନ୍ତୁ ଖ୍ରୀଷ୍ଟଙ୍କ ପାଖକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଏକ ସ୍ୱର୍ଗରାଜ୍ୟର ପରିସ୍ଥିତିରେ ଅଛୁ, ପରମେଶ୍ୱରଙ୍କର ବାକ୍ୟ ପ୍ରଦାନ କରୁଛୁ ଏବଂ ଏହାର ପ୍ରତିକ୍ରିୟା ଏମିତି ହୋଇଥାଏ। କିନ୍ତୁ ଏହି ଦୃଷ୍ଟାନ୍ତରେ ଏବେ ଆମେ ବିଶ୍ୱରେ ସ୍ୱର୍ଗରାଜ୍ୟର ଅବସ୍ଥାର ଆଉ ଏକ ଦିଗ ଦେଖୁଛୁ। ଏହା ଜଣେ ବ୍ୟକ୍ତିଙ୍କର ଚିତ୍ର, ଯିଏ ତାଙ୍କ କ୍ଷେତରେ ଉତ୍ତମ ବିହନ ବୁଣିଥିଲେ। ମାଥିଉ 13 ପର୍ବ ତାର 25 ପଦରେ ଲେଖା ଅଛି, ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। କିଏ ଶୋଇଛି ଦେଖନ୍ତୁ, ଲୋକମାନେ ଶୋଇଥିବା ସମୟରେ ଶତ୍ରୁ ଆସିଲା। ମନେ ରଖନ୍ତୁ, ବିହନ ବୁଣିବା ବ୍ୟକ୍ତି ହେଉଛନ୍ତି ପ୍ରଭୁ ଏବଂ ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ଶୟତାନ ହେଉଛି ଶତ୍ରୁ ଏବଂ ସେ ଗହମ ମଧ୍ୟରେ ବାଳୁଙ୍ଗା ବୁଣେ। ବାଳୁଙ୍ଗା ହେଉଛି ମିଥ୍ୟା ସିଦ୍ଧାନ୍ତ। ଆଜି ଏହି ପ୍ରକାରର ବିହନ ବହୁତ ବୁଣାଯାଉଛି। ମାଥିଉ 13 ପର୍ବ ତାର 26 ପଦରେ ଲେଖା ଅଛି, ଯେତେବେଳେ ପତ୍ର ବାହାରି ଫଳ ଫଳିବାକୁ ଲାଗିଲା, ସେତେବେଳେ ବାଳୁଙ୍ଗା ମଧ୍ୟ ଦେଖାଗଲା। ଯେତେବେଳେ ଗହମ ଏବଂ ବାଳୁଙ୍ଗା ପ୍ରଥମେ ବଢ଼ିବାକୁ ଆରମ୍ଭ କରନ୍ତି, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଜାଣିବା କଷ୍ଟକର ହୋଇପଡ଼େ। ସତ କହିବାକୁ ଗଲେ ବହୁତ ଭ୍ରାନ୍ତ ମତ ଏବଂ ଭ୍ରାନ୍ତ ଶିକ୍ଷା ମଧ୍ୟ ପ୍ରଥମେ ଭଲ ଶୁଣାଯାଏ। ଆପଣ ସେମାନଙ୍କ ଦ୍ୱାଦଶ କିମ୍ବା ତ୍ରୟୋଦଶ ପାଠ ପର୍ଯ୍ୟନ୍ତ ପ୍ରକୃତ ବିଷୟ ଧରି ପାରିବେ ନାହିଁ। ତାପରେ ସେହି ଶିକ୍ଷାଗୁଡ଼ିକ ସେମାନଙ୍କର ମିଥ୍ୟା ସିଦ୍ଧାନ୍ତକୁ ଚତୁରତାର ସହିତ ପରିଚିତ କରାନ୍ତି। ଥରେ କେହି ଜଣେ ମୋତେ କହିଥିଲେ, ଡକ୍ଟର ମ୍ୟାଗି, ଆପଣ ଅମୁକ ଲୋକଙ୍କୁ ସମାଲୋଚନା କରିବା ଉଚିତ ନୁହେଁ। ମୁଁ ତାଙ୍କ କଥା ଶୁଣିଛି ଏବଂ ସେ ସୁସମାଚାର ପ୍ରଚାର କରୁଛନ୍ତି। ହଁ, ସେ ବେଳେବେଳେ ସୁସମାଚାର ପ୍ରଚାର କରନ୍ତି, କିନ୍ତୁ ସେ ଯାହା କୁହନ୍ତି ତାହା ଭୁଲ। ଆପଣ ଦେଖିବେ ଯେ ସେ ଗହମ ଭିତରେ ବାଳୁଙ୍ଗା ବୁଣନ୍ତି। ଏବେ ଆମେ ଦେଖିବା ବୁଣାଲି କିନ୍ତୁ ଜାଣିଥିଲେ ଯେ ବାଳୁଙ୍ଗା ପାଇଁ କିଏ ଦାୟୀ। ମାଥିଉ 13 ପର୍ବ ତାର 27ରୁ 30 ପଦରେ ଲେଖା ଅଛି, ସେଥିରେ ଘର ମାଲିକଙ୍କ ଦାସମାନେ ତାହାଙ୍କ ପାଖକୁ ଆସି କହିଲେ, ସାଆନ୍ତେ, ଆପଣ କ'ଣ ନିଜ କ୍ଷେତରେ ଭଲ ବିହନ ବୁଣି ନଥିଲେ? ତେବେ ବାଳୁଙ୍ଗା ଗୁଡ଼ିକ କେଉଁଠାରୁ ହେଲା? ସେ ସେମାନଙ୍କୁ କହିଲେ, ଜଣେ ଶତ୍ରୁ ଏହା କରିଅଛି। ପୁଣି ଦାସମାନେ ତାହାଙ୍କୁ କହିଲେ, ଆମ୍ଭେମାନେ ଯାଇ ସେଗୁଡ଼ାକ ଉପାଡ଼ି ଏକାଠି କରୁ।
ଏହା କ'ଣ ଆପଣଙ୍କର ଇଚ୍ଛା? କିନ୍ତୁ ସେ କହିଲେ, ନା, କାଳେ ତୁମ୍ଭେମାନେ ବାଳୁଙ୍ଗା ଏକାଠି କରୁ କରୁ ସେଗୁଡ଼ାକ ସାଙ୍ଗରେ ଗହମ ଉପାଡ଼ି ପକାଇବ। ଶସ୍ୟ ନ କାଟିବା ଯାଏ ଦୁହିଁକି ଏକାଠି ବଢ଼ିବାକୁ ଛାଡ଼ିଦିଅ। ଆଉ ଶସ୍ୟ କାଟିବା ସମୟରେ ମୁଁ କଟାଳିମାନଙ୍କୁ କହିବି, ପୋଡ଼ିବା ପାଇଁ ଆଗେ ବାଳୁଙ୍ଗା ଏକାଠି କରି ବିଡ଼ା ବାନ୍ଧ, କିନ୍ତୁ ଗହମ ମୋ ଅମାରରେ ସଂଗ୍ରହ କରି ରଖ। ଏହା ଦେଖିବା ଏବଂ ବ୍ୟାଖ୍ୟା କରିବା ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚିତ୍ର। ପ୍ରଭୁ ଯୀଶୁ କହନ୍ତି, ବାଳୁଙ୍ଗାକୁ ଉପାଡ଼ିବାକୁ ଚେଷ୍ଟା କର ନାହିଁ, ଉଭୟଙ୍କୁ ଏକାଠି ବଢ଼ିବାକୁ ଦିଅ ଏବଂ ଯେତେବେଳେ ସେମାନେ ଶେଷରେ ଉପରକୁ ଉଠିବେ, ତୁମେ ଚିହ୍ନି ପାରିବ କେଉଁଟା ବାଳୁଙ୍ଗା ଏବଂ କେଉଁଟା ଗହମ। କେହି ଜଣେ ମୋ ପାଖକୁ ଆସି କହିଲେ, ପାଷ୍ଟର ମ୍ୟାଗି, ଆପଣ କ'ଣ ଭାବୁଛନ୍ତି ଯେ ଦୁନିଆ ଭଲ ହେଉଛି? ମୁଁ ଉତ୍ତର ଦିଏ ଯେ ମୁଁ ଭାବୁଛି ଏହା ଭଲ ହେଉଛି। ଆଉ କେହି ଜଣେ ମୋତେ ପଚାରନ୍ତି, ଆପଣ କ'ଣ ଭାବୁଛନ୍ତି ଯେ ଦୁନିଆ ଖରାପ ହେଉଛି? ମୁଁ ତାଙ୍କୁ କହେ, ମୁଁ ବିଶ୍ୱାସ କରେ ଯେ ଦୁନିଆ ଖରାପ ହେଉଛି। ଜଣେ ତୃତୀୟ ପକ୍ଷ ଯିଏ ମୋତେ ଉଭୟ କଥା କହିବା ଶୁଣିଥିଲେ, ସେ କହିଲେ, ଆପଣ କ'ଣ କହିବାକୁ ଚେଷ୍ଟା କରୁଛନ୍ତି? ଆପଣ ଉଭୟଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି, ନୁହେଁ କି? କିନ୍ତୁ ପ୍ରକୃତରେ ଉଭୟ ସତ୍ୟ। ଗହମ ବଢ଼ୁଛି ଏବଂ ବାଳୁଙ୍ଗା ମଧ୍ୟ ତାହା ସହିତ ମିଶି ବଢ଼ୁଛି। ବିଶ୍ୱ ଭଲ ହେଉଛି, ଗହମ ଉପରକୁ ଯାଉଛି। ଆଜି ଯେପରି ଏତେ ବାଇବଲ ଶିକ୍ଷା ଅଛି, କେବେ ହୋଇନଥିଲା। ମୁଁ ଏଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ପରମେଶ୍ୱରଙ୍କ ଅନେକ ଆଶ୍ଚର୍ଯ୍ୟଜନକ ସାଧୁମାନେ ଅଛନ୍ତି, ଯେଉଁମାନେ ତାଙ୍କ ବାକ୍ୟକୁ ଭଲ ପାଆନ୍ତି ଏବଂ ଯେଉଁମାନେ ଏହାକୁ ରକ୍ଷା କରି ମୃତ୍ୟୁବରଣ କରିବେ। ସେହି ଗହମ ବଢ଼ୁଛି ମୋର ବନ୍ଧୁ, ତଥାପି ଦୁନିଆ ଆହୁରି ଖରାପ ହେଉଛି। ବହୁତ ବାଳୁଙ୍ଗା ବଢ଼ି ଚାଲିଛି। ମୁଁ ବହୁତ ଦିନ ଧରି ଜଣେ ପାଳକ ରହିଆସିଛି। ଯେତେବେଳେ ମୁଁ ମୋର ସେବା କାର୍ଯ୍ୟ ଆରମ୍ଭ କଲି, ମୁଁ ଏହାକୁ ସଫା କରିବାର ଚିନ୍ତାଧାରା ସହିତ ଏକ ସମ୍ପ୍ରଦାୟରେ ପ୍ରବେଶ କଲି। ମୁଁ ସେହି ବ୍ୟକ୍ତି ଥିଲି ଯାହାକୁ ସଦ୍ୟ ସଫା କରାଯାଇଥିଲା। ମୁଁ ଜାଣିଲି ଯେ ମୁଁ ମୋର ସମ୍ପ୍ରଦାୟକୁ ସିଧା କରିପାରିବି ନାହିଁ। ଏହି ଅଂଶ ଏବଂ ସମ୍ପର୍କିତ ଅଂଶରୁ ମୁଁ ଜାଣିପାରି କୃତଜ୍ଞ ହେଲି ଯେ ମୋର କାମ ହେଉଛି ବାକ୍ୟ ପ୍ରଚାର କରିବା। ମୁଁ ଆଉ ବାଳୁଙ୍ଗା ଟାଣିବାକୁ ବୁଲୁନାହିଁ, କାରଣ ମୁଁ ଦେଖିଲି ଯେ ଯେତେବେଳେ ତୁମେ ବାଳୁଙ୍ଗା ଟାଣିବ, ତୁମେ ସେମାନଙ୍କ ସହିତ କିଛି ଗହମ ମଧ୍ୟ ଉପାଡ଼ି ଦେବ। କିନ୍ତୁ ଏବେ ମୁଁ ଜାଣିଛି ଯେ ମୋର କାମ ବିହନ ବୁଣିବା, ଘାସ ଟାଣିବା ନୁହେଁ। ପରମେଶ୍ୱରଙ୍କର ବାକ୍ୟ ବୁଣିବା ମୋର ଦାୟିତ୍ୱ। ଏହି ଜଗତରେ ବାଳୁଙ୍ଗା ଏବଂ ଗହମ ଉଭୟ ବଢ଼ୁଛନ୍ତି। ଖ୍ରୀଷ୍ଟଙ୍କୁ ପ୍ରତ୍ୟାଖ୍ୟାନ ଏବଂ ପୃଥିବୀରେ ତାଙ୍କ ରାଜ୍ୟ ସ୍ଥାପନ କରିବା ପାଇଁ ତାଙ୍କ ପୁନରାଗମନର ସମୟ ମଧ୍ୟରେ ଏହି ଖ୍ରୀଷ୍ଟିଆନ ଜଗତରେ ଏହା ଏକ ସ୍ୱର୍ଗରାଜ୍ୟର ପରିସ୍ଥିତି ଅଟେ। ଏହା ଖ୍ରୀଷ୍ଟଙ୍କ ମଣ୍ଡଳୀର ପ୍ରକୃତ ଚିତ୍ର ନୁହେଁ। ହଁ, ଆପଣ କହୁଛନ୍ତି ଏହା ନିଶ୍ଚିତ ଭାବରେ ଏକ ସଂଗଠିତ ଓ ଶୃଙ୍ଖଳିତ ମଣ୍ଡଳୀର ଚିତ୍ର। କିନ୍ତୁ ଏକ ସଂଗଠିତ ମଣ୍ଡଳୀ ତାଙ୍କର ମଣ୍ଡଳୀ ନୁହେଁ। ତାଙ୍କ ମଣ୍ଡଳୀ ଅନେକ ଅଦୃଶ୍ୟ ସନ୍ତଙ୍କୁ ନେଇ ଗଠିତ। ଅଦୃଶ୍ୟର ଅର୍ଥ ହେଉଛି ଯେ ସେମାନେ ଏକ ନିର୍ଦ୍ଦିଷ୍ଟ ମଣ୍ଡଳୀରେ ସୀମିତ ନୁହନ୍ତି। ପ୍ରକୃତ ମଣ୍ଡଳୀ ସତ୍ୟ ବିଶ୍ୱାସୀମାନଙ୍କ ଦ୍ୱାରା ଗଠିତ। ସେମାନେ ଯେକୌଣସି ସମ୍ପ୍ରଦାୟର ହୋଇପାରନ୍ତି। ପ୍ରକୃତ ବିଶ୍ୱାସୀମାନେ ହେଉଛନ୍ତି ସେମାନେ ଯେଉଁମାନେ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରନ୍ତି, ତାଙ୍କଠାରେ ନିର୍ଭର କରନ୍ତି ଏବଂ ତାଙ୍କ ବାକ୍ୟକୁ ଭଲ ପାଉଛନ୍ତି। ଏହା ହେଉଛି ପ୍ରକୃତ ପରୀକ୍ଷା। ଗହମ ଏବଂ ବାଳୁଙ୍ଗା ଏକାଠି ବଢ଼ୁଥିବାରୁ ବିଚଳିତ ହୁଅନ୍ତୁ ନାହିଁ। ଗୋଟିଏ ଦିନ ପ୍ରଭୁ ତାଙ୍କର ଦା ଲଗାଇବେ ଏବଂ ବାଳୁଙ୍ଗା ଓ ଗହମକୁ ପୃଥକ କରିବେ। ମୁଁ କୃତଜ୍ଞ ଯେ ଏହା ମୋର କାମ ନୁହେଁ, କାରଣ ମୁଁ ଭୟ କରୁଛି ଯେ ସେହି କାମରେ ମୁଁ କିଛି ଗହମ ମଧ୍ୟ ଟାଣି ପକାଇବି। ସୋରିଷ ଦାନାର ଦୃଷ୍ଟାନ୍ତ। ଏହି ଦୃଷ୍ଟାନ୍ତଟି ଏକ ଭିନ୍ନ ପ୍ରକାରର ବୀଜ ଉପସ୍ଥାପନ କରେ। ମାଥିଉ 13 ପର୍ବ ତାର 31 ଏବଂ 32 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଏ ପ୍ରକାର ଗୋଟିଏ ସୋରିଷ ଦାନା ପରି, ଯାହା ନେଇ ଜଣେ ଲୋକ ଆପଣା କ୍ଷେତରେ ବୁଣିଲା। ତାହା ତ ସବୁ ବୀଜଠାରୁ କ୍ଷୁଦ୍ର, ମାତ୍ର ତାହା ବଢ଼ିଲେ ସବୁ ଶାଗଠାରୁ ବଡ଼ ହୋଇ ଏପରି ଗଛ ହୁଏ ଯେ ଆକାଶର ଚଢ଼େଇମାନେ ଆସି ତାହାର ଡାଳରେ ବାସ କରନ୍ତି। ସୋରିଷ ଗଛ ଏକ ଚର୍ଚ୍ଚ କିମ୍ବା ବ୍ୟକ୍ତିଗତ ବିଶ୍ୱାସୀ ଜୀବନର ଏକ ଅବାନ୍ତର ପ୍ରତୀକ। ସାଧାରଣତଃ ଫଳ ଧାରଣ କରୁଥିବା ଗଛଗୁଡ଼ିକୁ ବିଶ୍ୱାସୀମାନଙ୍କୁ ଚିତ୍ରଣ କରିବା ପାଇଁ ବ୍ୟବହାର କରାଯାଏ। ସୋରିଷ ଏକ ମସଲା ଏବଂ ଏହାର କୌଣସି ଖାଦ୍ୟ ମୂଲ୍ୟ ନୁହେଁ।
ଏହା ଗହମ ଦାନା ନୁହେଁ କିମ୍ବା ଭିଟାମିନରେ ପରିପୂର୍ଣ୍ଣ ନୁହେଁ। ଏହା କେବଳ ହଟ୍ ଡଗ୍ ଏବଂ ହାମବର୍ଗର ପାଇଁ ଭଲ। ସୋରିଷ ଏପରି ଏକ ଖାଦ୍ୟ ନୁହେଁ ଯାହା ଉପରେ ଆପଣ ବଞ୍ଚିପାରିବେ। ସୋରିଷ ବୀଜ ମଧ୍ୟ ଏକ ଶକ୍ତିଶାଳୀ ଓକ୍ ଗଛରେ ପରିଣତ ହୁଏ ନାହିଁ। ଏହା ଏକ ଗୁଳ୍ମ ଯାହା ମରୁଭୂମିରେ ସବୁଠାରୁ ଭଲ ଭାବରେ ବଢ଼ିଥାଏ। ସୋରିଷ ବୀଜ ସମସ୍ତ ବିହନ ମଧ୍ୟରେ ସବୁଠାରୁ କ୍ଷୁଦ୍ରତମ। କିଛି ବର୍ଷ ପୂର୍ବେ ଆମ ଅଞ୍ଚଳର ଜଣେ ଉଦାରବାଦୀ ପ୍ରଚାରକ ଆବିଷ୍କାର କରିଥିଲେ ଯେ ସୋରିଷ ବୀଜ ସମସ୍ତ ବିହନଠାରୁ ଛୋଟ ନୁହେଁ। ସେ ଭାବିଥିଲେ ଯେ ସେ ବାଇବଲରେ ଏକ ତ୍ରୁଟି ପାଇଛନ୍ତି। ଆମ ପ୍ରଭୁ ଯୀଶୁ ସୋରିଷ ବୀଜ ସମସ୍ତ ବିହନ ମଧ୍ୟରେ ସବୁଠାରୁ ଛୋଟ ବୋଲି କହି କ'ଣ ବୁଝାଇବାକୁ ଚାହୁଁଥିଲେ? ଏହା ସମସ୍ତ ବିହନ ମଧ୍ୟରୁ ସବୁଠାରୁ ନ୍ୟୁନ ଥିଲା, ଯାହା ବିଷୟରେ ତାଙ୍କ ଶ୍ରୋତାମାନେ ମଧ୍ୟ ଜାଣିଥିଲେ। ଏହା ମୋର ବୁଝାମଣା ଯେ ସୋରିଷ ଯେଉଁ ବର୍ଗର ତାହା ମଧ୍ୟରେ ସୋରିଷ ସବୁଠାରୁ ଛୋଟ। ଏହା ଏକ ବହୁତ ଛୋଟ ବିହନ, କିନ୍ତୁ ଯେତେବେଳେ ଏହା ବଢ଼େ, ଏହା ତୃଣ ମଧ୍ୟରେ ସବୁଠାରୁ ବଡ଼ ହୋଇଯାଏ ଏବଂ ଏକ ଗଛରେ ପରିଣତ ହୁଏ, ଯାହାଫଳରେ ଆକାଶର ପକ୍ଷୀମାନେ ଆସି ଏହାର ଡାଳରେ ବସା ବାନ୍ଧିଥାନ୍ତି। ଏହି ଛୋଟ ବିହନ, ଯାହା ଏକ ତୃଣ ହେବା ଉଚିତ ଥିଲା, ସାର ପାଇଲା ଏବଂ ପକ୍ଷୀମାନଙ୍କ ବସା କରିବା ପାଇଁ ଯଥେଷ୍ଟ ବଡ଼ ଗଛ ହୋଇଗଲା। ଏହି ଦୃଷ୍ଟାନ୍ତ ଖ୍ରୀଷ୍ଟିଆନ ଜଗତର ବାହ୍ୟ ଅଭିବୃଦ୍ଧିକୁ ପ୍ରକାଶ କରେ, ଯେମିତିକି ଖମୀରର ଦୃଷ୍ଟାନ୍ତ ଖ୍ରୀଷ୍ଟିଆନ ଧର୍ମର ଆଭ୍ୟନ୍ତରୀଣ ଅବସ୍ଥା ବିଷୟରେ କୁହେ। ଚର୍ଚ୍ଚ ଜଗତକୁ ପରିବର୍ତ୍ତନ କରିନାହିଁ, କିନ୍ତୁ ଏହା ବିଶ୍ୱ ଉପରେ ଏକ ପ୍ରଚଣ୍ଡ ପ୍ରଭାବ ପକାଇଛି। ଖ୍ରୀଷ୍ଟିଆନ ଧର୍ମ ଯେଉଁ ସ୍ଥାନକୁ ଯାଇଛି, ତାହାକୁ ଖ୍ରୀଷ୍ଟିଆନ ଜଗତ ବୋଲି କୁହାଯାଇପାରିବ। ଏହି ଦୃଷ୍ଟାନ୍ତ ସଂଗଠିତ ଚର୍ଚ୍ଚର ବାହ୍ୟ ଅଭିବୃଦ୍ଧିକୁ ପ୍ରକାଶ କରେ। ଚର୍ଚ୍ଚ ଏବଂ ଜଗତ ଭୟଙ୍କର ଭାବରେ ମିଶ୍ରିତ ହୋଇଛି। ଚର୍ଚ୍ଚର ମଣିଷ ଏବଂ ବିଶ୍ୱର ମଣିଷ ମଧ୍ୟରେ ପ୍ରକୃତ ସମନ୍ୱୟ ହୋଇଛି। ସେ ଦୁହେଁ ବର୍ତ୍ତମାନ ମଧ୍ୟ ସେହିପରି ଏକତ୍ର ବାସ କରନ୍ତି ଏବଂ କାର୍ଯ୍ୟ କରନ୍ତି। ଜଣେ ଖ୍ରୀଷ୍ଟିଆନ ଜଗତରେ ଲବଣ ସଦୃଶ ହେବା ଉଚିତ, ସୋରିଷ ପରି ନୁହେଁ। ଆକାଶର ପକ୍ଷୀମାନେ ଆସି ଏହାର ଡାଳରେ ବସା କରନ୍ତି। କେତେ ବର୍ଷ ପୂର୍ବେ ମୁଁ ଆଉ ଜଣେ ଉଦାରବାଦୀ ପ୍ରଚାରକଙ୍କୁ ପକ୍ଷୀମାନଙ୍କୁ ବିଭିନ୍ନ ସମ୍ପ୍ରଦାୟ ଭାବରେ ବ୍ୟାଖ୍ୟା କରିବାର ଶୁଣିଥିଲି। ସେ ବାପ୍ଟିଷ୍ଟ ପକ୍ଷୀ, ପ୍ରେସବେଟେରିଆନ ପକ୍ଷୀ, ମେଥୋଡିଷ୍ଟ ପକ୍ଷୀ ଏବଂ ଅନ୍ୟ ସମସ୍ତ ଚର୍ଚ୍ଚ ଗୋଷ୍ଠୀଙ୍କୁ ପକ୍ଷୀ ବୋଲି କହିଥିଲେ। ନିଶ୍ଚିତ ଭାବରେ ଏହା ପ୍ରଥମ ଦୃଷ୍ଟାନ୍ତରେ ଥିବା ପକ୍ଷୀମାନଙ୍କ ବିଷୟରେ ଯୀଶୁଙ୍କ ନିଜସ୍ୱ ବ୍ୟାଖ୍ୟାର ଏକ ବିରୋଧାଭାସ। ଆମେ ନିଶ୍ଚିତ ହୋଇପାରିବା ଯେ ଏହି ଦୃଷ୍ଟାନ୍ତରେ ଥିବା ପକ୍ଷୀମାନେ କୌଣସି ଉତ୍ତମ ବିଷୟକୁ ନୁହେଁ, ବରଂ ସେମାନେ ମନ୍ଦକୁ ପ୍ରତିନିଧିତ୍ୱ କରନ୍ତି। ପକ୍ଷୀମାନେ ହେଉଛନ୍ତି ସେହି ରାସ୍ତା ପାଖରେ ବୁଣାଯାଇଥିବା ବିହନକୁ ନେଇଯାଆନ୍ତି। ପ୍ରଭୁ ଯୀଶୁ କହିଛନ୍ତି ଯେ ସେମାନେ ହେଉଛନ୍ତି ଶତ୍ରୁ, ଯିଏ ଶୟତାନକୁ ପ୍ରତିନିଧିତ୍ୱ କରନ୍ତି। ମୁଁ ଭୟ କରୁଛି ଯେ ଆଜିର ଖ୍ରୀଷ୍ଟିଆନ ଏକ ସୋରିଷ ଗଛରେ ପରିଣତ ହୋଇଛି, ଯାହା ଅନେକ ମଇଳା ପକ୍ଷୀରେ ପରିପୂର୍ଣ୍ଣ। ତାଡ଼ି ବା ଖମୀରର ଦୃଷ୍ଟାନ୍ତ। ଖମୀରର ଦୃଷ୍ଟାନ୍ତ ହେଉଛି ଏହି ଅଧ୍ୟାୟର ମୁଖ୍ୟ ଦୃଷ୍ଟାନ୍ତ। ମୁଁ ଆପଣଙ୍କୁ ଏହାର ଗୁରୁତ୍ୱ ବୁଝିବାରେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି। ପ୍ରଥମତଃ, ମାଥିଉଙ୍କ ସୁସମାଚାର ହେଉଛି ବାଇବଲର ମୁଖ୍ୟ ପୁସ୍ତକ। ଦ୍ୱିତୀୟତଃ, ଏହାର 13 ଅଧ୍ୟାୟ ହେଉଛି ମାଥିଉଙ୍କ ମୁଖ୍ୟ ଅଧ୍ୟାୟ ଏବଂ ତୃତୀୟତଃ, ପଦ 33 ହେଉଛି 13 ଅଧ୍ୟାୟର ମୁଖ୍ୟ ପଦ। ତେଣୁ ପ୍ରକୃତରେ ଆମେ ଯେଉଁ ବାକ୍ୟ ଏବେ ଦେଖିବା, ତାହା ହେଉଛି ବାଇବଲର ମୁଖ୍ୟ ପଦଗୁଡ଼ିକ ମଧ୍ୟରୁ ଗୋଟିଏ। ଏବେ ଏହି ପଦରେ ଥିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ଲକ୍ଷ୍ୟ କରନ୍ତୁ। ମାଥିଉ 13 ପର୍ବ ତାର 33 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ କହିଲେ, ସ୍ୱର୍ଗରାଜ୍ୟ ଖମୀର ସଦୃଶ। ଜଣେ ସ୍ତ୍ରୀ ତାହା ଘେନି ମହଡ଼େ ମଇଦା ମଧ୍ୟରେ ଘୋଡ଼ାଇ ରଖିଲା, ଆଉ ଶେଷରେ ସମସ୍ତ ଖମୀରମୟ ହେଲା। ଯୀଶୁ କହିଲେ ସ୍ୱର୍ଗରାଜ୍ୟ ଖମୀର ପରି, କିନ୍ତୁ ସେଠାରେ ସେ ଅଟକି ନାହାନ୍ତି, ଯାହାକୁ ଜଣେ ସ୍ତ୍ରୀ ନେଇ ମହଣେ ମଇଦାରେ ଘୋଡ଼ାଇ ରଖିଲା। ଖମୀର କ'ଣ ପ୍ରତିନିଧିତ୍ୱ କରେ? ଏପରି ଲୋକ ଅଛନ୍ତି ଯେଉଁମାନେ ଖମୀରକୁ ସୁସମାଚାର ଭାବରେ ବ୍ୟାଖ୍ୟା କରନ୍ତି। କୌଣସି ସ୍ଥାନରେ ଖମୀରକୁ ଭଲର ନିଦର୍ଶନ ଭାବରେ ବ୍ୟବହାର କରାଯାଇ ନାହିଁ। ଏହା ସର୍ବଦା ମନ୍ଦର ନୀତି। ବାଇବଲରେ ଖମୀରର ଶବ୍ଦ 98 ଥର ଦେଖାଯାଇଛି। ପୁରୁଣା ନିୟମରେ ପ୍ରାୟ 75 ଥର ଏବଂ ନୂତନ ନିୟମରେ ପ୍ରାୟ 23 ଥର ଏବଂ ଏହା ସର୍ବଦା ଖରାପ ଅର୍ଥରେ ବ୍ୟବହୃତ ହୋଇଛି। ମହାନ ବିଦ୍ୱାନ ଡକ୍ଟର ଲାଇଟଫୁଟ୍ ଏହି ବିବୃତ୍ତି ଦେଇଥିଲେ ଯେ ବାଇବଲର ଲେଖକମାନେ ନିୟମିତ ଭାବରେ ଖମୀରକୁ ମନ୍ଦର ପ୍ରତୀକ ଭାବରେ ବ୍ୟବହାର କରୁଥିଲେ। ପୁରୁଣା ନିୟମରେ ପରମେଶ୍ୱରଙ୍କୁ ଅର୍ପଣ କରାଯାଉଥିବା ନୈବେଦ୍ୟରେ ଏହା ନିଷେଧ ଥିଲା। ନୂତନ ନିୟମରେ ପ୍ରଭୁ ଯୀଶୁ ଫାରୁସି ଓ ସାଦୁକୀମାନଙ୍କ ଖମୀର ପ୍ରତି ସତର୍କ ରହିବାକୁ ଚେତାବନୀ ଦେଇଥିଲେ। ମାଥିଉ 16 ପର୍ବ ତାର 6 ପଦରେ ଲେଖା ଅଛି। ଏବଂ ପ୍ରେରିତ ପାଉଲ ମନ୍ଦତା ଏବଂ ଦୁଷ୍ଟତାର ଖମୀର ବିଷୟରେ କହିଥିଲେ। ପ୍ରଥମ କରିନ୍ଥୀୟ 5 ପର୍ବ ତାର 8 ପଦରେ ଲେଖା ଅଛି। ଶାସ୍ତ୍ରରେ ପ୍ରତୀକାତ୍ମକତା ନିଜକୁ ବିରୋଧ କରେ ନାହିଁ ଏବଂ ଆମେ ନିଶ୍ଚିତ ହୋଇପାରୁ ଯେ ମାଥିଉ 13 ଅଧ୍ୟାୟରେ ଖମୀର ଭଲ ଅର୍ଥରେ ବ୍ୟବହୃତ ହୋଇନାହିଁ। ଖମୀର ବାସ୍ତବରେ ସୁସମାଚାର ନୁହେଁ। ସୁସମାଚାରକୁ ଖାଦ୍ୟ ଦ୍ୱାରା ପ୍ରତିନିଧିତ୍ୱ କରାଯାଇଛି। ଆମେ ଏହା କିପରି ଜାଣିପାରିବା? କାରଣ ଆମର ଖାଦ୍ୟ ଶସ୍ୟ କିମ୍ବା ବିହନରୁ ତିଆରି ହୋଇଥାଏ ଏବଂ ପ୍ରଭୁ ଯୀଶୁ ପୂର୍ବରୁ ବୀଜ ବୁଣାଳିର ଦୃଷ୍ଟାନ୍ତରେ ଆମକୁ କହିସାରିଛନ୍ତି ଯେ ବିହନ ପରମେଶ୍ୱରଙ୍କର ବାକ୍ୟକୁ ପ୍ରତିନିଧିତ୍ୱ କରେ। ମନେ ରଖନ୍ତୁ ଯେ ଏହି ଦୃଷ୍ଟାନ୍ତ ହେଉଛି ଖ୍ରୀଷ୍ଟଙ୍କୁ ପ୍ରତ୍ୟାଖ୍ୟାନ କରିବା ଏବଂ ଯେତେବେଳେ ସେ ତାଙ୍କ ରାଜ୍ୟ ସ୍ଥାପନ କରିବାକୁ ଫେରିବେ, ଏହି ସମୟ ମଧ୍ୟରେ ପରମେଶ୍ୱରଙ୍କର ବାକ୍ୟ ସହିତ ଏହି ପୃଥିବୀରେ କ'ଣ ଘଟୁଛି ତାହାର ଏକ ଚିତ୍ର। ଧ୍ୟାନ ଦିଅନ୍ତୁ ଯେ ଖାଦ୍ୟ ପଦାର୍ଥ ଦ୍ୱାରା ପ୍ରତିନିଧିତ୍ୱ କରାଯାଇଥିବା ପରମେଶ୍ୱରଙ୍କର ବାକ୍ୟ ସହିତ କ'ଣ ଘଟେ। ଏକ ମହିଳା ଆସିଛନ୍ତି। ମୁଁ ଆଶା କରୁଛି ଯେ ଆପଣ ମହିଳାମାନେ ମୁଁ ଏହା ଦର୍ଶାଇବା ପାଇଁ ମୋତେ କ୍ଷମା କରିବେ। ଯେତେବେଳେ ଶାସ୍ତ୍ରରେ ଜଣେ ମହିଳାଙ୍କୁ ଧର୍ମ ସିଦ୍ଧାନ୍ତ ଅର୍ଥରେ ବ୍ୟବହାର କରାଯାଏ, ତାଙ୍କୁ ସର୍ବଦା ମନ୍ଦତାର ପ୍ରତୀକ ଭାବରେ ବ୍ୟବହାର କରାଯାଏ। ସେ ଖମୀର ନେଇ ଖାଦ୍ୟ ପଦାର୍ଥ ଭିତରେ ଲୁଚାଇ ରଖନ୍ତି। ଯଦି ଖମୀର ସୁସମାଚାରକୁ ପ୍ରତିନିଧିତ୍ୱ କରେ, ତେବେ ସେ କାହିଁକି ଏହାକୁ ଜଗତରେ ଲୁଚାଇ ରଖିଲେ? ସୁସମାଚାରକୁ ଘର ଛାତରୁ ଉଚ୍ଚ ସ୍ୱରରେ ଘୋଷଣା କରାଯିବା ଉଚିତ ଏବଂ ପୃଥିବୀର ଶେଷ ପର୍ଯ୍ୟନ୍ତ ଘୋଷଣା କରାଯିବା ଉଚିତ। ସ୍ପଷ୍ଟ ଭାବରେ ଖମୀର ହେଉଛି ମନ୍ଦତାର ଏକ ମୂଳ ଏବଂ ମହିଳା ଏହାକୁ ଭୋଜନରେ ମିଶାନ୍ତି, ଯାହା ସୁସମାଚାରକୁ ପରମେଶ୍ୱରଙ୍କର ବାକ୍ୟକୁ ପ୍ରତିନିଧିତ୍ୱ କରେ। ଆମ ସମୟରେ ଆମେ ପ୍ରକୃତରେ ଏହା ଦେଖୁଛୁ। ଏପରି କୌଣସି ସମ୍ପ୍ରଦାୟ କିମ୍ବା ମତବାଦ ନାହିଁ ଯାହା ବାଇବଲକୁ ଅଣଦେଖା କରେ। ମୁଁ ଦେଖୁଛି ଯେ ଯେଉଁମାନେ ଶୟତାନ ଓ ଭୂତର ଉପାସକ, ସେମାନେ ମଧ୍ୟ ବାଇବଲ ବ୍ୟବହାର କରନ୍ତି। ପ୍ରତ୍ୟେକ ପ୍ରକାରର ଭଣ୍ଡ ଶିକ୍ଷକମାନେ ଭୋଜନରେ ଖମୀର ମିଶାଇବା ପରି ପରମେଶ୍ୱରଙ୍କର ବାକ୍ୟକୁ ବ୍ୟବହାର କରନ୍ତି। ଖମୀର କ'ଣ କରେ? ହଁ, ଖମୀର ହେଉଛି ତାଡ଼ି ପରି ଏକ ପଦାର୍ଥ ଯାହା ପଚାଇବା ପାଇଁ ବ୍ୟବହୃତ ହୁଏ। ଯେତେବେଳେ ଏହାକୁ ଅଟା ଦଳାରେ ମିଶାଯାଏ, ଏହା ତାହାକୁ ଫୁଲାଏ ଏବଂ ତାହାକୁ ସ୍ୱାଦିଷ୍ଟ ମଧ୍ୟ କରେ। ଏହି କାରଣରୁ ଅନେକ ଲୋକ କିଛି ଭ୍ରାନ୍ତ ଶିକ୍ଷାରେ ଏକ ନୂଆ ଉତ୍ତେଜନା ପାଆନ୍ତି। ଖମୀରହୀନ ରୁଟି ସ୍ୱାଦହୀନ ଲାଗେ। ଅଳ୍ପ ଟିକିଏ ତାଡ଼ି ଏହାର ସ୍ୱାଦ ବୃଦ୍ଧି କରେ, କିନ୍ତୁ ଏହାକୁ ଖାଦ୍ୟ ପଦାର୍ଥରେ ଅଧିକ ସମୟ ମିଶାଇ ରଖିଲେ ତାହା ଖାଦ୍ୟକୁ ନଷ୍ଟ କରେ, ଯାହା ଭୋଜନ ଉପଯୋଗୀ ନୁହେଁ। ତେଣୁ ଖମୀର ବା ତାଡ଼ି ମନ୍ଦର ପ୍ରତୀକ ଅଟେ। ଏହି ଦୃଷ୍ଟାନ୍ତ ଶିକ୍ଷା ଦିଏ ଯେ ମଣ୍ଡଳୀରେ ଭୁଲ ସିଦ୍ଧାନ୍ତର ପ୍ରବେଶ ଶେଷରେ ସମ୍ପୂର୍ଣ୍ଣ ଧର୍ମତ୍ୟାଗକୁ ନେଇଯିବ। ସ୍ୱର୍ଗରାଜ୍ୟ ଖମୀର ସଦୃଶ୍ୟ, ଯାହାକୁ ଜଣେ ସ୍ତ୍ରୀ ନେଇ ମହଣେ ମଇଦାରେ ଘୋଡ଼ାଇ ରଖିଲା, ଆଉ ସମସ୍ତ ମଇଦା ଖମୀରମୟ ହୋଇଗଲା। ପ୍ରଭୁ ଯୀଶୁ ନିଜେ କହିଲେ, ଯେତେବେଳେ ମନୁଷ୍ୟପୁତ୍ର ଆସିବେ, ସେ କ'ଣ ପୃଥିବୀରେ ବିଶ୍ୱାସ ଦେଖିବେ? ଲୂକ 18 ପର୍ବ ତାର 8 ପଦରେ ଗ୍ରୀକ୍ ଭାଷାରେ ଏହି ପ୍ରଶ୍ନଟି ଯେପରି ଆଲୋଚନା କରାଯାଇଛି, ତାହା ଏକ ନକାରାତ୍ମକ ଉତ୍ତର ଦାବି କରେ। ଅନ୍ୟ ଶବ୍ଦରେ ସେ କହୁଛନ୍ତି ଯେ ଯେତେବେଳେ ସେ ପୁନର୍ବାର ଆସିବେ, ସେତେବେଳେ ଜଗତ ସମ୍ପୂର୍ଣ୍ଣ ଧର୍ମତ୍ୟାଗୀ ହୋଇଥିବ। ଏବଂ ପ୍ରେରିତ ପାଉଲ ସେବା କାର୍ଯ୍ୟ ପାଇଁ ଅଧ୍ୟୟନ କରୁଥିବା ଜଣେ ଯୁବକଙ୍କୁ ଲେଖନ୍ତି ଯେ ଏପରି ସମୟ ଆସିବ ଯେତେବେଳେ ସେମାନେ ଉତ୍ତମ ସିଦ୍ଧାନ୍ତ ସହ୍ୟ କରିବେ ନାହିଁ। ଦ୍ୱିତୀୟ ତୀମଥି ତାର 4 ପର୍ବ 3 ପଦ ଦେଖନ୍ତୁ। ମଣ୍ଡଳୀର ଅନ୍ତ ଓ ସମ୍ପୂର୍ଣ୍ଣ ଧର୍ମତ୍ୟାଗ ଲାଉଦିକିଆ ମଣ୍ଡଳୀରେ ପ୍ରକାଶିତ ହୋଇଛି। ପ୍ରକାଶିତ ବାକ୍ୟ 3 ପର୍ବ ତାର 14ରୁ 19 ପଦ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ।
ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଆଜିର ଅଧ୍ୟୟନରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ସେ ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମରି ପବିତ୍ର ଆତ୍ମାଙ୍କର ପରିଚାଳନା ଆମମାନଙ୍କୁ ତୁମେ ଦିଅ। ପବିତ୍ର ପ୍ରିୟ ପ୍ରଭୁ, ଯେପରି ତୁମରି ବାକ୍ୟକୁ ଆମମାନଙ୍କର ନିଜ ନିଜର ଜୀବନରେ ସଂଗ୍ରହ କରିବାକୁ ପାରିବୁ ପ୍ରଭୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆଜିର ଅଧ୍ୟୟନରେ ଆଜି ଆମେ ବୀଜ ବୁଣାଲି ବିଷୟରେ ପ୍ରଭୁ ଆମେ ଅଧ୍ୟୟନ କଲୁ। ପବିତ୍ର ପ୍ରିୟ ପ୍ରଭୁ, ସେଇ ବାକ୍ୟକୁ ପ୍ରଭୁ ଆମମାନଙ୍କୁ ବୁଝିବା ନିମନ୍ତେ ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରିୟ ପ୍ରଭୁ, ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନେଇ ସେମାନଙ୍କର ସମସ୍ତ ଚିନ୍ତାର ଭାର ତୁମେ ନିଅ। ପ୍ରେମମୟ ସ୍ୱର୍ଗସ୍ଥ ପିତା, ପ୍ରାର୍ଥନା କରୁଛୁ, କାହାରି ଯଦି କୌଣସି ପ୍ରକାର ସମସ୍ୟା ଥାଏ, ଦୁଃଖ କଷ୍ଟ ମଧ୍ୟରେ ଯଦି ଅଛନ୍ତି, ସମସ୍ତ ଦୁଃଖ କଷ୍ଟ ସମସ୍ୟାକୁ ତୁମେ ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଦୂର କର। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମଙ୍କର ପ୍ରାର୍ଥନା ତୁମେ ଶୁଣିଅଛ। ଗୌରବ ସମ୍ଭ୍ରମ ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଅଧ୍ୟୟନରୁ ଆମେ ଶିଖିଲୁ ଯେ ଯୀଶୁ ସତ୍ୟକୁ ଗ୍ରହଣ କରିବାକୁ ଚାହୁଁଥିବା ଲୋକଙ୍କ ନିକଟରେ ସତ୍ୟ ପ୍ରକାଶ କରିବା ପାଇଁ ଏବଂ ଅନିଚ୍ଛୁକ ଲୋକଙ୍କଠାରୁ ଏହାକୁ ଗୁପ୍ତ ରଖିବା ପାଇଁ ଦୃଷ୍ଟାନ୍ତ ଗୁଡ଼ିକ ବ୍ୟବହାର କରୁଥିଲେ। ଏହି ଦୃଷ୍ଟାନ୍ତ ଗୁଡ଼ିକ ରାଜ୍ୟର ବର୍ତ୍ତମାନର ଅବସ୍ଥାକୁ ବର୍ଣ୍ଣନା କରେ, ଯେଉଁଠାରେ ଗହମ ଏବଂ ସୋରିଷ ବୀଜର ଦୃଷ୍ଟାନ୍ତ ଖ୍ରୀଷ୍ଟ ଧର୍ମର ଅସ୍ୱାଭାବିକ ବାହ୍ୟ ଅଭିବୃଦ୍ଧିକୁ ଦର୍ଶାଉଥିବା ବେଳେ ଖମୀରର ଦୃଷ୍ଟାନ୍ତ ଭ୍ରାନ୍ତ ଶିକ୍ଷାର ପ୍ରସାରକୁ ସୂଚିତ କରେ, ଯାହା ସମୟକ୍ରମେ ଅବନତି ବା ଦୂଷିତ ଅବସ୍ଥା ଆଡ଼କୁ ନେଇଯାଏ। ପରବର୍ତ୍ତୀ ଅଧ୍ୟୟନରେ ଆମେ ମାଥିଉ 13 ଅଧ୍ୟାୟ ଅଧ୍ୟୟନ ଜାରି ରଖିବା ଏବଂ କ୍ଷେତରେ ଗୁପ୍ତ ଭାବରେ ଥିବା ସମ୍ପଦ, ବହୁମୂଲ୍ୟ ମୁକ୍ତା, ସମୁଦ୍ରରେ ପକାଯାଇଥିବା ଜାଲ ଏବଂ ଗୃହକର୍ତ୍ତାଙ୍କ ଦୃଷ୍ଟାନ୍ତ ବିଷୟରେ ଜାଣିବା। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଆମେ ଆପଣା ସମସ୍ତ ମନ ଦେଇ ପ୍ରଭୁଙ୍କ ସେବା କରିବା। ଆମେ ଆପଣା ସମସ୍ତ ପ୍ରାଣ ଦେଇ ପ୍ରଭୁଙ୍କ ସେବା କରିବା।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ବି ବୁଣାଳି। ଆଜିର ପ୍ରଶ୍ନଟି ହେଉଛି, ଲୋକ ନିଦ୍ରା ଯାଇଥିବା ସମୟରେ କ୍ଷେତରେ ଶତ୍ରୁ ଆସି କ'ଣ ବୁଣିଥିଲା? ଏ ଗହମ, ବି ବାଳୁଙ୍ଗା, ସି ଧାନ, ଡି ମକା। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଜଗତସିଂହପୁରରୁ ବର୍ଷାରାଣୀ ଖୁଣ୍ଟିଆ।